ଆସିବୁନି ଆଉ କହିଦେ, କହିଦେ।
ଆସିବି।
କୋଉଦିନ ଆସିବୁ କହିଦେଇଛି, ସମସ୍ତେ ସବୁ ଲୋକ ଜାଣିବେ।
ବହୁତ ଦିନ ଆସିବି ଆଉ ବହୁତ ଦିନ ରହିବି।
ମନସିନି ଏ ମନସିନି।
ମନସନି ମନସନି, ଗୋଟେ ଧକ୍କା ପକେଇଦେବି ଯେ।
ଯାଉଛୁ? ଏ ଦେଖି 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 ଯେ ଯାଉଛୁ? ହଁ କରନୁ, ଯାଉଛୁ? ଡାକି ଡାକି ଦେ। ଆଇଲା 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 ଆଇଲା। ଏଇଟା ହଉଛି ଗୁଡୁଲିର, ଆଉ ଏଇଟା ହଉଛି ଲାଡିର, ଆଉ ଏଇଟା ଗୁଡୁଲିର। ଆଉ ତୋ ସାର୍ଟ କାଇଁ? ଆରେ ଏଇଠି ରେ, ଏଇଠି ହେଉଛି ତ ନାନୀର।
ମାନେ ଫିଜିଓଥେରାପିଟା ଲୋକ ଜାଣିବା ଦରକାର। ପ୍ରଥମ ଜିନିଷ, ଫିଜିଓଥେରାପି କ'ଣ? ଲୋକ ଭାବୁଛନ୍ତି ଫିଜିଓଥେରାପି, ଆଜିକାଲି ସବୁ ଲୋକ ଭାବୁଛନ୍ତି ଫିଜିଓଥେରାପି ଗୋଟେ ମାନେ ଝଡ଼ା ଫୁଙ୍କା ଜିନିଷ, ଗୋଟେ ଗୁଣି ଗାରେଡ଼ି ଟାଇପ୍ର, ଲୋକ ଆସିବେ, ଫୁଙ୍କିଦେବେ, ଭଲ ହେଇଯିବ। ଏସବୁ ନାହିଁ। ଫିଜିଓଥେରାପି ହେଉଛି ସିମ୍ପଲ୍, ହେଉଛି ଗୋଟେ ଏକ୍ସରସାଇଜ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ହେଉଛି ସଣ୍ଡେ ସ୍ପେଶାଲ ବ୍ଲଗ୍। ଆଜି ଗୋଟେ ସ୍ପେଶାଲ ଡେ ମଧ୍ୟ ମୋ ପାଇଁ। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଆଜି ଦିନରେ କ'ଣ କ'ଣ ଘଟୁଛି, କ'ଣ ସ୍ପେଶାଲ ଡେ ଏବଂ କୁଆଡ଼େ କୁଆଡ଼େ ଯିବାର ଆଜି ଅଛି। ତ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖନ୍ତୁ। ସମୟ ହେଇଯାଇଛି ସକାଳ 7ଟା। ତ ଏଇ ସମୟରେ ଆସିଛନ୍ତି ଘରକୁ ଫିଜିଓଥେରାପି ଡକ୍ଟର ଆସିଛନ୍ତି। ଫିଜିଓଥେରାପି ପ୍ଲସ୍ କିରୋପ୍ରାକ୍ଟିକ୍ ଡକ୍ଟର ମଧ୍ୟ ଆସିଛନ୍ତି। ଯେ କହିବା ବର୍ତ୍ତମାନ ସମୟରେ କିରୋପ୍ରାକ୍ଟିକ୍ର ଚାହିଦା ବହୁତ ଅଧିକା। ତ ଲୋକ ଏବେ ଏବେ ଜାଣୁଛନ୍ତି ତା ବିଷୟରେ। ତ ଫିଜିଓଥେରାପି, କିରୋପ୍ରାକ୍ଟିକ୍ ଦୁଇଟା ଆଗରେ ସ୍ପେଶାଲିଷ୍ଟ ଜଣେ ଆସିଛନ୍ତି, ଯିଏ ଶିଖିଛନ୍ତି କେବଳ। ତ ବର୍ତ୍ତମାନ ତ ଆମେ ଦେଖିବା ଘରେ ହେଉଛି, ମାଆଙ୍କର ଫିଜିଓଥେରାପି ହେଉଛି। ତ ବର୍ତ୍ତମାନ ଅଛନ୍ତି, ସାର୍ଙ୍କୁ ପଚାରି ବୁଝିବା ଆଉ କେଉଁଠି କ'ଣ ଶିଖିଛନ୍ତି, କେତେ କେତେ ଲୋକଙ୍କର ଫାଇଦା ହେଇପାରୁଛି, ଏଇଟା ନିହାତି ଜରୁରୀ କାହିଁକି। ତ ଦେଖନ୍ତୁ, ଏଇଠି ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ, ଭଲ ନାଁ କ'ଣ କହିଲେ?
ଚିନ୍ମୟ କୁମାର ସେନାପତି।
ଚିନ୍ମୟ କୁମାର ସେନାପତି। ଘର?
ବାଙ୍କି।
କଟକ ଜିଲ୍ଲାର ବାଙ୍କି। ତ ପାଖାପାଖି ଏଇ ବାଙ୍କି ଏରିଆର ଲୋକ। ତ ଆପଣ ଯେଉଁ ଶିଖିଛନ୍ତି ଫିଜିଓଥେରାପି ଆଉ କିରୋପ୍ରାକ୍ଟିକ୍, ଇଏ କେଉଁ ଜାଗାରୁ ଶିଖିଛନ୍ତି? ପ୍ରଫେସନାଲ କୋର୍ସ କରିଛନ୍ତି ନା ଶିଖିଛନ୍ତି ଯାଇକି କେତେ ଦିନ?
ପ୍ରଫେସନାଲ କୋର୍ସ କିଛି ନାହିଁ, ମୁଁ ବାଙ୍ଗାଲୋରରୁ ଶିଖିଛି, ମାନେ ମୋ ଗୁରୁଙ୍କ ପାଖରୁ ମୁଁ ଶିଖିଛି। ଆଉ ବାକି ଫିଜିଓଥେରାପି ମୁଁ କଟକରୁ ଶିଖିଛି। ଆଉ କୌଣସି କୋର୍ସ ନାହିଁ, ଏଇଟା ମୁଁ ରଖିକି ମୋର ନିଜର ଏକ୍ସପିରିଏନ୍ସ ହେଇକି ମୁଁ ଧୀରେ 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 ଲୋକଙ୍କୁ ସେବା କରୁଛି। ଆଉ ଏଥିରେ ବହୁତ ଲୋକଙ୍କର ବି ବହୁତ ଫାଇଦା ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ଟ୍ରିଟମେଣ୍ଟ କଲିଣି, ବହୁତ ଫାଇଦା ହେଇଛି। ଆଉ ଲୋକ ମାନେ ଫିଜିଓଥେରାପିଟା ଲୋକ ଜାଣିବା ଦରକାର। ପ୍ରଥମ ଜିନିଷ, ଫିଜିଓଥେରାପି କ'ଣ? ଲୋକ ଭାବୁଛନ୍ତି ଫିଜିଓଥେରାପି, ଆଜିକାଲି ସବୁ ଲୋକ ଭାବୁଛନ୍ତି ଫିଜିଓଥେରାପି ଗୋଟେ ମାନେ ଝଡ଼ା ଫୁଙ୍କା ଜିନିଷ, ଗୋଟେ ଗୁଣି ଗାରେଡ଼ି ଟାଇପ୍ର, ଲୋକ ଆସିବେ, ଫୁଙ୍କିଦେବେ, ଭଲ ହେଇଯିବ। ଏସବୁ ନାହିଁ। ଫିଜିଓଥେରାପି ହେଉଛି ସିମ୍ପଲ୍, ହେଉଛି ଗୋଟେ ଏକ୍ସରସାଇଜ ହେଲା। ଏକ୍ସରସାଇଜ କରିବେ, ସବୁ ଏକ୍ସରସାଇଜ ଗୋଟେ ଟେକ୍ନିକ୍ ଥାଏ। ସେ ଟେକ୍ନିକ୍ଟା ଆମେ ଲୋକଙ୍କୁ ଶିଖଉ ଯେ ଏଇ ଟାଇପ୍ର ଏଇ ରୋଗ ପାଇଁ ଏଇ ଟାଇପ୍ର ଏକ୍ସରସାଇଜ କଲେ, ଆଣ୍ଠୁ ଗଣ୍ଠି ବାତ ହେଉଛି, ତା ପାଇଁ ଅଲଗା ଫିଜିଓଥେରାପି, ହାଡ଼ ଭାଙ୍ଗି ଯାଇଛି, ତା ପାଇଁ ଅଲଗା ଫିଜିଓଥେରାପି ହେଲା। ତ ସବୁ ପାଇଁ ଯେଉଁଟା ଯେଉଁମାନଙ୍କୁ ସାଇଟିକା ବାହାରୁଛି, ତା ପାଇଁ ଅଲଗା ଥେରାପି, ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ବାହାରୁଛି, ତା ପାଇଁ ବି ଅଲଗା ଥେରାପି ଅଛି। ତ ସବୁ ପ୍ରକାର ଥେରାପି ଅଲଗା ଅଲଗା ଅଛି। ତ ସେଇଟା ଲୋକଙ୍କୁ ଶିଖେଇବାର ଅଛି, ଲୋକଙ୍କୁ କରିବାର ଅଛି। କଲେ ଧୀରେ ଧୀରେ ସେଇଟା ବହୁତ ପରିମାଣରେ କ୍ୟୁର ହେଇଯାଉଛି। ଲୋକ ଆଜିକାଲି ମେଡ଼ିସିନ ଯେଉଁଟା ଆଜିକାଲି ଟାଇମ୍ରେ ଚାଲିଛି, ଲୋକ ବେଶୀ ଦୌଡ଼ୁଛନ୍ତି ମେଡ଼ିସିନ ଉପରେ। ଏଲୋପାଥିକ୍ ହଉ କିମ୍ବା ଯେଉଁ ଇଆଡ଼ୁ ସିଆଡ଼ୁ ବହୁତ ପ୍ରକାର ମେଡ଼ିସିନ ଆସୁଛି, ଲୋକ ମେଡ଼ିସିନ ଆଡ଼କୁ ବେଶୀ ଯାଉଛନ୍ତି। ତ ସେଇ ଜାଗାକୁ ନ ଯାଇକି ତୁମେ ଥେରାପିରେ ବି ବହୁତ ମାନେ ସ୍ପଣ୍ଡିଲାଇଟିସ୍, ସାଇଟିକା, ଆପଣଙ୍କର ସ୍ଲିପ୍ ଡିସ୍କ, ଏରା ସବୁ ଫିଜିଓଥେରାପିରେ ଭଲ ହେଇଯାଉଛି। ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ଲୋକ ବେଶୀ ମେଡ଼ିସିନ ଖାଇ ଖାଇ, ଗୋଟେ ମେଡ଼ିସିନ ଖାଇବା ଦ୍ୱାରା ଅଲଗା ବହୁତ ପ୍ରକାର ଅର୍ଗାନ ବି ଲୋକଙ୍କ ଡ୍ୟାମେଜ୍ ହେଇଯାଉଛି।
ହଉଛି।
କାରଣ ଆଜିକାଲି ମେଡ଼ିସିନ ବି ବହୁତ ଡୁପ୍ଲିକେଟ୍ ଆସୁଛି। ତ ମେଡ଼ିସିନ ଦ୍ୱାରା ଆପଣଙ୍କର କିଡ଼ନୀ, ଲିଭର, ହାର୍ଟ ଉପରେ ବହୁତ ପ୍ରେସର ପଡ଼ୁଛି। ତ ମେଡ଼ିସିନ ନ ଯାଇକି ଆପଣ ଦେଶୀ ଯେଉଁଟା ଆୟୁର୍ବେଦିକ ଟ୍ରିଟମେଣ୍ଟ କରନ୍ତୁ। ଆୟୁର୍ବେଦିକ ଟ୍ରିଟମେଣ୍ଟରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ପ୍ଲସ୍ ତା ସାଙ୍ଗରେ ଫିଜିଓଥେରାପି ନହେଲେ କାଇରୋପ୍ରାକ୍ଟିକ୍ ଥେରାପି ଆପଣ କଣ୍ଟିନ୍ୟୁ କରିବେ, ତ ବହୁତ ପରିମାଣରେ ଆପଣଙ୍କର କ୍ୟୁର ହେଇଯିବ।
ତ ଆମ ଯୋଉ ବୋଉଙ୍କର ଯୋଉ ଅବସ୍ଥା ହେଇଛି, ଏଇଟା କ'ଣ ପ୍ରୋବ୍ଲେମ ହେଇଛି ଆଉ କେତେ ଦିନ ଗଲେ ପାଖାପାଖି ଥେରାପିରେ ଠିକ ହେଇଯାଇପାରିବ?
ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ କାଇରୋପ୍ରାକ୍ଟିକ୍ ଥେରାପି ଦେଉଛି, ପ୍ଲସ୍ ଫିଜିଓଥେରାପି ମିଶେଇ କରୁଛି। ତ ଏଇଟା ମ୍ୟାକ୍ସିମମ୍ ମୁଁ 10 ଡେଜ୍ କରିବେ। 10 ଡେଜ୍ ପରେ ତାଙ୍କୁ ମାସେ ଏକ୍ସରସାଇଜ କଣ୍ଟିନ୍ୟୁ କରିବାକୁ ପଡ଼ିବ, ମାସେରୁ ଦେଢ଼ ମାସ।
ଏକ୍ସରସାଇଜ କଲେ ତାଙ୍କର 10 ଡେଜ୍ରେ ମୁଁ ଆଲାଇନମେଣ୍ଟଟା କରିଦେବି, ସେଟ୍ କରିଦେବି ପୁରା। କିନ୍ତୁ ରିକଭରି, 100% ରିକଭରି ହେବା ପାଇଁ ତାଙ୍କୁ ମାସେ ଦେଢ଼ ମାସ ଲାଗିବ।
ନିଜେ ନିଜେ ସେ ଏକ୍ସରସାଇଜ କରିବେ।
ନିଜେ ନିଜେ ଏକ୍ସରସାଇଜ, କେବଳ ଏକ୍ସରସାଇଜ ଆଉ ଯୋଉ ଆୟୁର୍ବେଦିକ ଯୋଉଟା ବତେଇଛି, ସେ ଆୟୁର୍ବେଦିକଟା ଖାଇବାକୁ ପଡ଼ିବ।
ଆଉ ଖାଦ୍ୟପେୟର କିଛି ରେଷ୍ଟ୍ରିକ୍ସନ ରହିବ କି?
ଖାଦ୍ୟପେୟର ରେଷ୍ଟ୍ରିକ୍ସନ କ'ଣ, ଯୋଉ ଶୁଖୁଆ ଖାଇବେନି, ବାସି ପଖାଳ ଖାଇବେନି, ହେଲା। ଆଉ ଆପଣଙ୍କର ଯୋଉ କହନ୍ତି ସେଟା କ'ଣ, ଖଟା ଜିନିଷ, ଆମ୍ବୁଲ ଟାଇପର କି ଆଚାର ଜିନିଷ, ଏଇ ଜିନିଷ ଟିକେ ଖାଇବେନି, ବାରଣ।
ଖଟା।
ଲୁଣି ଜିନିଷ, ଯୋଉଟା ଅତ୍ୟଧିକ ଲୁଣ ଦିଆ ହେଇକିରି ଜକା ହେଇକି ରଖାହଉଛି, ସେଇ ଟାଇପର ଜିନିଷ ଖାଇବେନି। ସେଟା ହାଡ଼କୁ ଟିକେ ୱିକ୍ କରିବ। ତ ସେଇ ଜିନିଷ ନ ଖାଇକି ବାକି ସବୁ ଜିନିଷ ଖାଇପାରିବେ ଆପଣ। ମାଛ, ମାଂସ, ଅଣ୍ଡା ସବୁ ଖାଇପାରିବେ, ଦହି ଖାଇପାରିବେ, ପନିର ଖାଇ ସବୁ ଖାଇପାରିବେ। କେବଳ ଏଇ ତିନି ଚାରିଟି ଜିନିଷ ବାରଣ ସମସ୍ତଙ୍କୁ। ଯୋଉ ଆଣ୍ଠୁ ଗଣ୍ଠି ବାତ, ସେମାନଙ୍କୁ ଟିକେ ଏଇଟା ବାରଣ ଖାଇଲା ମାନେ।
ତ ଠିକ ଅଛି, ଯେତେବେଳେ ବୟସ ବଢୁଛି, ସମସ୍ତଙ୍କର ବର୍ତ୍ତମାନ କମନ ଡିଜିଜ୍ ହେଇଗଲାଣି ଯେ ଆଣ୍ଠୁ ବିନ୍ଧା ହଉଛି, ଚାଲି ହଉନି, କଷ୍ଟ ହଉଛି, ଏଇଟା କମନ ଡିଜିଜ୍ ହେଇଗଲାଣି ପ୍ରାୟ ଲୋକଙ୍କର। ଦେଖିବେ ବର୍ତ୍ତମାନ ସମସ୍ତେ ମେଡିସିନ ପଛରେ ଦୌଡୁଛନ୍ତି ଏବଂ ସୁଫଳ ମଧ୍ୟ କିଛି ମିଳୁନି। ବହୁତ ବହୁତ ଆୟୁର୍ବେଦିକ ମେଡିସିନ ମଧ୍ୟ ବହୁତ ଜାଗାରେ ରହୁଛି, ସିଏ କିଛି ଦିନ ପାଇଁ ଉପଶମ ମିଳୁଛି, ତାପରେ ଯୋଉକୁ ସେ ହେଇଯାଉଛି। ତ ଗୁଡ଼େ ଜାଗାରେ ସର୍ଜରୀ ମଧ୍ୟ ହେଉଛି, ତଥାପି ଉପଶମ ମିଳୁନାହିଁ। କିନ୍ତୁ ଆମେ ଭାବୁଛୁ ଫିଜିଓଥେରାପିରେ ସମ୍ପୂର୍ଣ୍ଣ ନହେଲେ ବି 90ରୁ 98% ନିହାତି କ୍ୟୁର ହେଇଯାଇପାରିବ।
ପାରିବ।
ପିଲା ଆରାମ, ଲୋକମାନେ ଆରାମସେ ଚଲାବୁଲା କରିପାରିବେ। ତେଣୁ ନିଶ୍ଚିତ ଭାବରେ ଫିଜିଓଥେରାପି ଭରସା ରଖନ୍ତୁ। ତ ସାର୍ଙ୍କୁ ଆପଣ ଦେଖିଲେ ଏଠି, ଚିନ୍ମୟ କୁମାର ସେନାପତି।
ସେନାପତି।
ତ ଘର ତାଙ୍କର ବାଙ୍କି। ତ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନହେଲେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ସହଯୋଗ କରିପାରିବୁ ସାର୍ଙ୍କ ପାଖରେ ପହଞ୍ଚିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ସାର୍ କେମିତି କ'ଣ ଫିଜିଓଥେରାପି କରୁଛନ୍ତି ଆମେ ଆଗକୁ ଆଗକୁ ଦେଖେଇବା। ତ ଆପଣ ବ୍ଲଗରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ।
1, 2, 3, 4, 5, 6, 7, 8, 9, 10।
ତ ୟା ଭିତରେ ସାର୍ଙ୍କର ଫିଜିଓଥେରାପି ସରିଗଲାଣି। ଆଉ ଆପଣ ତ ଦେଖୁଥିଲେ କେତେ ସୁନ୍ଦର ଭାବରେ ଫିଜିଓଥେରାପି କଲେ। ତ ମୁଁ ତ ପାଖାପାଖି ଆମର 10 ଡେଜ୍ରେ ହେଇଯିବ, ଆମର ପାଖାପାଖି 3 ଦିନ ହେଇଗଲାଣି, ମୁଁ ତ ଘରେ ନଥିଲି। ତ ଯାହା ହଉ, ସାର୍ ଆଜି ବହୁତ ସମୟ ଦେଲେ ଏବଂ ୟା ଭିତରେ ସରିଗଲାଣି କାମ। ତ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଆମକୁ ସୁବିଧା ହେଲେ କଣ୍ଟାକ୍ଟ ନିଶ୍ଚିତ କରିବେ। ତ ବର୍ତ୍ତମାନ ଗାଧୁଆ ୟା ଭିତରେ ସରିଯାଇଛି। ଗାଧୁଆ ସରିଲା ପରେ ଦେଖିପାରୁଥିବେ କ'ଣ ଚାଲିଛି ଏଠି। ତ ମା ଝିଅ ତ କେହି ଘରେ ନାହାନ୍ତି, ଆମେ ମା ପୁଅ ଏଠି ଅଛୁ। ତ ବହୁତ ସକାଳୁ ସକାଳୁ ସୁଜିର ସ୍ପେଶାଲ କାକରା କରୁଛି। ଦେଖନ୍ତୁ, ଛଣା ହେଇକି ବି ରହିଛି ଏଠି, କାକରା ଏଠି ରହିଛି। ବର୍ତ୍ତମାନ ଏଠି ଅଛି ସୁଜିର ସ୍ପେଶାଲ କାକରା। ଆପଣ ଜାଣିପାରୁଥିବେ ନାଇଁ ତ ଜାଣିନାହାନ୍ତି, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ କେଉଁଥିପାଇଁ ସୁଜି କାକରା। ତ ହିଣ୍ଟସ୍ ଟିକେ ଦେବି ନ ଦେବି, ଦେବି ନ ଦେବି, କନଫ୍ୟୁଜ୍ ଅଛି। ତ ଆଉ କାହାକୁ ଦେଖନ୍ତୁ, ଜାଣିପାରିବେ କେଉଁଥିପାଇଁ ସୁଜି କାକରା ଏବଂ କେଉଁଥିପାଇଁ ନୂଆ ପିନ୍ଧିଛି ଆଜି। ତ ଫାଇନାଲି ଭୋଗ ଧରିକି ମୁଁ ଆସି ପହଞ୍ଚିଯାଇଛି ମନ୍ଦିର ପାଖରେ।
ତ ଜାଣିପାରୁଥିବେ, ଆଜି ହେଉଛି ଜନ୍ମଦିନ ସ୍ପେଶାଲ ବ୍ଲଗ୍। ତ ଆଜି ମୋର ଜନ୍ମଦିନ ଅଛି, ତ ସେ ଉପଲକ୍ଷେ ପ୍ରଥମେ ଭୋଗ କରିବାକୁ ପଡ଼ିବ। ତ ମନ୍ଦିର ଆସି ପହଞ୍ଚି ଯାଇଛି, ଗାଁ ମନ୍ଦିରରେ। ଚାଲନ୍ତୁ ଦେଖିବା, ମନ୍ଦିର ପୂଜା କରିଦେବା ଆଗ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ସମୟ ପାଖାପାଖି 10:30 ହେଇଯାଇଛି ଦିନ। ମନ୍ଦିର ଭିତରେ ତ ଖୋଲା ଅଛି, ତ କାହିଁ ମାଳି ବୋଧେ ଦିଶୁନାହାନ୍ତି, ତ ପୂଜକ ନାହାନ୍ତି। ଠିକ୍ ଅଛି, ଠାକୁରଙ୍କୁ ପ୍ରଣାମ କରିବା, ଘଣ୍ଟି ବଜାଇବା ଏବଂ ପୂଜକଙ୍କୁ ଦେଖିବା କୁଆଡ଼େ ଅଛନ୍ତି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ମନ୍ଦିରର ଚତୁଃପାର୍ଶ୍ୱ କ'ଣ କ'ଣ ଅଛି, ଟିକେ ବୁଲିକି ଦେଖିଦେବା। ତ ପ୍ରଥମେ ଦେଖନ୍ତୁ, ଆମେ ଅଛୁ ମନ୍ଦିରର ପଛପଟେ, ଯେଉଁଠି ରହିଛି ପଡ଼ିଆ ରହିଛି। ଏଠି ରୋଷେଇବାସ ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ରୋଷେଇ ହୁଏ। ଏଇଠି ରହିଛି ଆଉ ଗୋଟେ ମନ୍ଦିର ରହିଛି, ତ୍ରିନାଥ ମନ୍ଦିର। ତା ପାଖରେ ଯେଉଁ ଘର ରହିଛି, ଏଠି ବାହାଘର ବ୍ରତଘର ରହିବା ବ୍ୟବସ୍ଥା, ଜିନିଷ ରଖିବା ବ୍ୟବସ୍ଥା ହେଇଛି। ଏଇଠି ଠାକୁରଙ୍କର କୂଅ ରହିଛି ପାଖରେ। ଏଇଠି ମନ୍ଦିର ରହିଛି, ଶନିଶ୍ଚରଙ୍କ ମନ୍ଦିର ରହିଛି। ସେପଟେ ହନୁମାନଙ୍କ ମନ୍ଦିର ମଧ୍ୟ ରହିଛି। ତା ପାଖରେ ମା ତାରିଣୀଙ୍କ ମନ୍ଦିର ରହିଛି। ତ ସେଠିକି ତ ଆମେ ଯିବା ହେଲେ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେ ମା ପାର୍ବତୀଙ୍କ ମନ୍ଦିର ରହିଛି। ତ ଇଏ ହେଉଛି ଆମ ଗାଁର ମନ୍ଦିର। ତ ମନ୍ଦିରର ପରିବେଶ ନିଶ୍ଚିତ ଭାବରେ ବହୁତ ଅଲଗା ପ୍ରକାର ହେଇଥାଏ, ତା ମାହୋଲ ଅଲଗା ପ୍ରକାର ହେଇଥାଏ। ଯାହା ହଉ, ସବୁବେଳେ ସୁଯୋଗ ନ ମିଳିଲେ ମଧ୍ୟ କିଛି ବିଶିଷ୍ଟ ଅକେଜନ୍ ନିଶ୍ଚିତ ଭାବେ ମନ୍ଦିରକୁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲିଣି ପ୍ରଭୁ ଶନିଶ୍ଚରଙ୍କ ମନ୍ଦିର ପାଖରେ ଏବଂ ତା ପାଖକୁ ଲାଗି ରହିଛି ବଜରଙ୍ଗବାଲିଙ୍କ ମନ୍ଦିର। ତେଣୁ ତା ଭିତରୁ ଚାଲନ୍ତୁ ଯିବା। ଆକ୍ଚୁଆଲି ଯେହେତୁ ପୂଜକ ନାହାନ୍ତି, ତେଣୁ ମୁଁ ସମୟ ଟିକେ ୱେଷ୍ଟ କରୁଛି ବା ଅପେକ୍ଷା କରିଛି ପୂଜକଙ୍କୁ। ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଠାକୁରଙ୍କର ପ୍ରଭୁ ଧବଳେଶ୍ୱରଙ୍କ ଦୋଳବେଦୀ ରହିଛି। ମନ୍ଦିରର ପରିବେଶ ନିହାତି ଭାବରେ ବହୁତ ଅଲଗା ହେଇଥାଏ। ତ ଦେଖନ୍ତୁ, ବିସ୍ତୀର୍ଣ୍ଣ ଗୋଟେ ପ୍ରାନ୍ତର ରହିଛି। ଏଠି ହନୁମାନଙ୍କର ଯଜ୍ଞ ହୁଏ, ଅର୍ଥାତ୍ ରାମଚରିତ ମାନସ ହୁଏ। ଇଏ ହେଉଛି ଆମ ମନ୍ଦିରର ପରିବେଶ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ ଏବଂ କୁଆଡ଼େ ଯିବା, ଆଗକୁ କ'ଣ କ'ଣ ସ୍ପେଶାଲ ରହିଛି। ମୁଁ ଏହା ଭିତରେ 10:30 ପାଖାପାଖି ହେଇଗଲାଣି। ତ ଏଠି ପୂଜକ ବର୍ତ୍ତମାନ ନାହାନ୍ତି। ତ ଦେଖିବା, ପୂଜକଙ୍କୁ କହିଦେବା, ଭୋଗ ଭିତରେ ରଖିଦେଇ ଆସିଛି, ଅଳ୍ପ ସମୟ ଭିତରେ ଭୋଗ ନେଇଯିବା। ତ ପୂଜକଙ୍କୁ କହିଦେବା, ସେ ତାଙ୍କର ଭୋଗ ପୂଜା କରିଦେବେ, ପୁଣି ପରେ ଆସିକି କେତେବେଳେ ନେଇଯିବା। ତ ଚାଲନ୍ତୁ ଯିବା, ଘରକୁ ଫେରିବା। ତ ଘରକୁ ଫେରିବାର ଥିଲା, କିନ୍ତୁ ବାଟରେ ଦେଖା ହେଲେ ପୂଜକ, ତ ତାଙ୍କୁ ନେଇ ଆସିଛି ଏବଂ ପୂଜା କରିକି ଘରକୁ ନେଇଯିବି। ତ ଜନ୍ମଦିନ ମାନେ ଠାକୁରଙ୍କର ନିଶ୍ଚିତ କାମ, ଅର୍ଥାତ୍ ଷଠି ପୂଜା ନିହାତି ହେବ। ତ ୟା ଭିତରେ ସବୁ ସଜସଜା ହେଇଯାଇଛି, ବୋଉ ମନ୍ଦିର ରେଡ଼ିକି ଅଛି, ମନ୍ଦିରରୁ ମୁଁ ଆସିଯାଇଛି। ବର୍ତ୍ତମାନ ଦେଖିବା ଏଠି ଷଠି ପୂଜାରେ କେମିତି କ'ଣ ହେଉଛି। ସିନ୍ଦୁର ଚନ୍ଦନ ପରେ ଦେଖିପାରୁଥିବେ କ'ଣ ଲାଗିଛି। ଇଏ ହେଉଛି ଆମ ପରମ୍ପରାର ଅଂଶ ବିଶେଷ। ତ ପୂଜା ସରିଲା ପରେ ନିହାତି ଭାବରେ ଭୋଗ ଟିକେ ପାଇଦେବା, ସୁଜି କାକରା ହେଇଛି। ଜିନିଷ ଏଠି ଆସିକି ଥୁଆ ହେଇଛି, ନନା ସବୁ ଆଣିଦେଇଛନ୍ତି। ନନା ବି ରେଡ଼ି ଅଛନ୍ତି। ଆଜି ଯେହେତୁ କାମ କିଛି ନାହିଁ, ମୋ ସାଥିରେ ଯିବେ। ତ ସେଠି ତାଙ୍କ ସେଭିଂ କାମ ଚାଲିଛି। ତ ପରିବା ପତ୍ର ସବୁ ସଜଡ଼ା ହେଇକି ଥୁଆ ହେଉଛି। ଭଉଣୀ ଘରକୁ ଯିବା ଅଷ୍ଟମୀ ଭାର ନେଇ। ଯଦି ଭଉଣୀ ଘରକୁ ଯିବା, ତାହେଲେ ଝିଅ ପାଖକୁ ବି ଯିବା, ଦେଖି ଆସିବା କ'ଣ କେମିତି ଚାଲିଛି, ଦୁଇ ଭଉଣୀଙ୍କ ହାଲଚାଲ କେମିତି ଅଛି। ଏ ଜିନିଷ ସବୁ ସଜଡ଼ା ହେଇକି ଥୁଆ ହେଉଛି। ଦୁଇ ଜଣଙ୍କ ପାଇଁ ଦୁଇଟା ବ୍ୟାଗ୍ରେ ମଧ୍ୟ ପ୍ୟାକ୍ ହେଲାଣି ସବୁ, ପାଖାପାଖି ତିନିଟା ବ୍ୟାଗ୍ ଲାଗିଲାଣି। ତ କେମିତି ଯିବ ଦେଖିବା। ତ ବର୍ତ୍ତମାନ ସାଙ୍ଗ ହେଇକି ଚାଲିଲୁ ନନାଙ୍କର ମୋର ଭଉଣୀ ଘରକୁ ପ୍ରଥମାଷ୍ଟମୀ ଭାର ନେଇକି ବାଇକ୍ରେ ଯାଉଛୁ। ତ ପୁଣି ଝିଅ ପାଖକୁ ଯିବାକୁ ପଡ଼ିବ। ତ ସାଙ୍ଗ ହେଇକି ଆମେ ବାହାରିଲୁ। तो बात स्पेशल कुछ मीठा हो जाए।
ପହଞ୍ଚି ଯାଇଛୁ। ହାଏ ହାଏ, ଆମେ ଆଣିଛୁ ଅଣ୍ଡା, ତମେ ଖାଇବ?
ମାମୁଁ ଦେଖିଲୁ, ମାମୁଁ ଡାକ, ମାମୁଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ମୋ ଭାଣିଜୀ ଆସି ମୋ ପାଖରେ ପହଞ୍ଚି ଯାଇଛି। ସିଏ ବର୍ତ୍ତମାନ ହାଏ କରିବ ବୋଲି ଭାବୁଛି, କିନ୍ତୁ ଶୋଇକି ଉଠିକି ଆସିଛି। ଟିକେ ହାଏ କରିଦିଅ। ହାଏ। ଟିକେ ଟିକେ ଲାଜ ଲାଗୁଛି, ତେଣୁ ସେ ହାଏ କରୁନି।
ମାଦ ଟିକେ ସିଏ।
ଯାଉଛି। ହଁ, ଯା ଯା। ହଁ, ବାଜିବ ମୁଣ୍ଡ କଥା ମନେ ପଡ଼ିଲା। ହଉ ଯା, ଧୀରେ ଯା, ଧୀରେ ଯା, ଚଢ଼ି ଯା, ଚଢ଼ି ଯା।
ନାଇଁ ନାଇଁ ନାଇଁ।
ହଁ, ଚଢ଼ି।
ମୁଣ୍ଡ ବାଜିବ।
ଧୀରେ ଧୀରେ।
ମୁଣ୍ଡ ବାଜିବ।
ଉଠି ଯା। ଆ ରେଡି ରେଡି।
ପାଣି
ନାନୀ, ନାନୀ କାଇଁ?
ତା ଚୁଟି ଟିକେ ସାଇଜ କରିଦଉନୁ, ତା ଚୁଟି ଟିକେ ସାଇଜ କରିଦଉନୁ। ଏମିତି କଥା ହେଇଛି।
Ready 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 ready. ଏଇ ଦେଖୁନି, ଏଇଠି ଦେଖୁନୁ, ଆରେ ଦେଖୁନୁ, ଦେଖେ, ଏଇ ଦେଖୁନୁ। ଆ ତୁ ଆ, ମୁଁ ତାକୁ ରଖିବା, ତୁ ଆ ଆ ଆ। ସେ ଆସୁନି ଆଉ। ଦେଖିଲୁ ମାମୁଁ କାଇଁ? ମାମୁଁ ମାମୁଁ ମାମୁଁ, ଚାପି ଦଉ ଟିକେ, ଚାପି ଦଉ। କାଇଁ କାଇଁ? କ'ଣ ଖାଇଛ ଆଜି? ଯାଉଛୁ? ଯା, ତୁ ଗଲେ ମୁଁ ପଳେଇବି। ଯାଉଛୁ? ମୁଁ ଯାଉଛି। ଯାଉଛୁ? ମୁଁ ଯାଉଛି। ଏ ଯାଉଛୁ? ହେଇଠି ତ। ଏ ଦେଖିଲି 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 ଦେଖିଲି। ଯାଉଛୁ ଯାଉଛୁ? ଏ ଦେଖିଲି ଦେଖିଲି ଦେଖିଲି। ଯେ ଯାଉଛୁ? ହଁ କରନୁ। ଯାଉଛୁ? ଡାକ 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 ଡାକ, ଦିଦି ଡାକେ, ଡାକି ଦେ, ଡାକି ଦେ, ଡାକି ଦେ। ଆରେ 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 ଆରେ, ଯାଉ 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 ଯା, ଯାଉ ଯାଉ, ଦିଦି ଦିଦି, ଯା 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 ଯା, ଡାକି ଦେ, ଡାକି ଦେ। ଆରେ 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 ଆରେ, ଆଇଲା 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 ଆଇଲା। ଯାଉ ଯା ଯାଉ ଯାଉ, ଦିଦି ଡାକେ। ଆରେ ଆରେ ଆରେ, ଡାକେ ଦିଦି। ହାଇ ହାଇ କରୁଛନ୍ତି, ହାଇ ଟିକେ, ହାଇ କର ଟିକେ, ହାଇ କର ଟିକେ, ହାଇ। ଏଇଟା ହଉଛି ଗୁଡୁଲିର, ଆଉ ଏଇଟା ହଉଛି ଲାଡିର, ଆଉ ଏଇଟା ଗୁଡୁଲିର। ଆଉ ତା ତୋ ସାର୍ଟ କାଇଁ? ଆରେ ଏଇଠି ରେ, ଏଇଠି ହେଉଛି ତ ନାନୀର। ଏଇଟା ତାର, ଏଇଟା ତାରି ସାନର। ଏଇଟା କାହାର? ଏଇଟା ତ ମମିର, ଏଇଟା ଗୁଡୁର, ଆଉ ଏଇଟା ତୋର। ତ ଭଲ ଲାଗୁନି? ହଁ, ଆଉ ମାନିବ ନା? ଆଉ କଳା ବେଲି ତ ଆସିଲା, ହଳଦିଆ କଲର ଆସିଲା ଉପରଟା। କଣ କହୁଛୁ? ହଁ।
ପିନ୍ଧିବୁ?
ହଁ?
କାଲି ପିନ୍ଧିବୁ, କାଲି।
କାଲି ପୂଜା ହବ, ପୂଜା ହେଲା ପରେ ତୁ ପିନ୍ଧିବୁ, ସିଏ ପିନ୍ଧିବ, ସିଏ ପିନ୍ଧିବ।
ଦେଖିଆ, ଠିଆ ହବୁ, ଦେଖିଆ, ଠିଆ ହବୁ।
ଦେଖିଆ।
ଏ ବଢିଆ ଦିଶୁଛି।
ତତେ ବି ହବ, ମୁଁ ଦେଖିଲି ଏକାଥରେ ଆକୁ ବି ହବ ଏଇଟା।
କାହାକୁ?
ସେ କୁଆଡ଼େ ବାହାରିଲା ନୂଆ ପିନ୍ଧିକି?
ପାଖକୁ ଯିବି।
ଯାଆନି ତୁ ମ, କାହିଁ ଯିବୁ? ନା, ଯାଆନି।
ପଳା ଶୁଣିଯିବ।
କଣ ଯିବୁ? ହଁ, ଯିବୁ?
ନାଇଁ ନାଇଁ।
ହଁ। ତ ବର୍ତ୍ତମାନ ଏଠି ଅଳ୍ପ ସମୟ ପାଇଁ କାମ ସରୁଛି, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏଠି ଆମ ସାଙ୍ଗରେ ମୋ ବଡ଼ ଭାଣି ଯୋଡ଼ି ହେଇଯାଇଛି।
ବର୍ତ୍ତମାନ ଆଗକୁ ଯିବା ଏବଂ କାହାକୁ ସାଥିରେ ଆଣିକି ଆସିବା ପୁଣି ଦେଖିବା ଆପଣ। ଚାଲନ୍ତୁ ଯିବା।
ଦେଖ, ଏଇଟା ଦେଖ ଏଇଠି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମୋ ଝିଅର ମାମୁଁ ଘରେ। ତ ଦେଖନ୍ତୁ, ବାପାଙ୍କ କୋଳରେ ନାତୁଣୀ ଆରାମସେ ଶୋଇଛି, ଯେମିତିକି ରାତି ଯାକ ଶୋଇନଥିଲା। ସତୁ ସତ ରାତି ଯାକ ଶୋଉନି। ଦେଖିବା, ତାକୁ ଟିକେ ଗେଲେଇବା। ଆରାମସେ ନିଦ ହେଇଯାଇଛି। ନାଇଁ।
ଆଉ କୋଉଠି?
ନା, ତମ ନାତୁଣୀ।
ଆରେ ଇଏ କୁଆଡ଼େ ଯାଇଛି କେଜାଣି?
କୋଉ ସ୍କୁଲରେ କଥା ହେଲାଣି?
ଆଜି କଣ ସ୍କୁଲ?
କାଲି ଛୁଟି ଅଛି, କୁଆଡ଼େ ଯାଇଛି?
ସେ ଯାଇଛି, ତା ଖୁଡ଼ି କଣ ରଖିଛି, ଯାଇଛି ସାର୍ଟ ଫାର୍ଟ ଦବ।
ଭଲ ଖାଇବାକୁ ଖୋଲି ରଖିଛି।
ନାଇଁ, ସେ କଣ?
ଡୁଡୁ।
ତ ବର୍ତ୍ତମାନ ଆସିଯାଇଛି ଗରମା ଗରମ ପକୋଡ଼ି ଆଉ ପୋଡ଼। ଚାଲନ୍ତୁ, ତାର ମଜା ନେବା। ପକୋଡ଼ି ହଉ।
ଓ।
ପକୋଡ଼ି।
ନା।
ଗୋଟେ ଖାଉନୁ?
ନା, ମୁଁ ଖାଇବି। କଣ ମନସନି?
ହଁ ନା ଆଜ୍ଞା।
ଏ ଶୁଣୁ।
କୁଆଡ଼େ ଯିବୁ କୁଆଡ଼େ? ମନସିନୀ ଡାକ। ଏ ମନସିନୀ।
ମନସନି, ମନସନି, ଗୋଟେ ଧକ୍କା ପକେଇଦେବି ଯେ।
ପଡିବୁ ଗଲେ ଦେଖୁ।
ଆରେ, କଣ କରୁଛୁ ଏଠି?
ଆଜି ରାତି ଶୋଇ ପଇଲା।
ହଁ ମାନସିନୀ, କଣ କହୁଛ? ଘରକୁ ଯାଉଛ ଆଜି?
ଆଉ ମନସିନୀ, ତମ ଘରକୁ ଯାଉଛ?
ନିଦ ମାଡୁଛି। ଆଉ ତାହେଲେ ତୁ ଶୋଇପଡ଼ ଏଠୁ, ଆଉ ଯାଆନି ତାହେଲେ। ନା, କାହିଁ ଯିବୁ ଆଉ, ତ ନିଦ ମାଡୁଛି। ହଁ, କେକ୍ କୋଉଠି ଅଛି?
କେକ୍ ତିନିଟା ଆଣିଥିଲି, ଗୋଟେ ସମସ୍ତେ ଫିଟେଇକି ଗୋଟେ ଖାଇଲେ ହେଲା, ଆଉ ଗୋଟେ ପକୁଡ଼ି ଖଣ୍ଡେ ଖାଇଦେଲେ, ଆଉ ଗୋଟେ ଥିଲା ମାମା ଦେଇଥିଲା। ଆକୁ କହିଲା ମୁଠି ତ ଖାଇବ, ମୁଁ ନେଇଯାଉଛି। 4 ଦିନ ପରେ ମ୍ୟାଡ଼ାମଙ୍କର ମନେ ପଇଲା ଆଉ ହେଲା, ବାବା ଯୋଉ କେକ୍ଟା ଆଣିଥିଲେ, କେକ୍ଟା କୁଆ ଗଲା? ଯାହା ହଉ, ମୋ ଝିଅ ତ OAS IAS ପାଇବ।
ଖା, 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 ଖାଇଯା ଖାଇଯା, ଖା, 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 ଖାଇଯା।
ଏଇଟା କଣ ଖୋଲା ହଉଛି? ଆଗରୁ ସେ ମଜ କିଟକାଟ ଆଣିଥାନ୍ତ।
କହିଦେ, କହି ଯାଉଛି। କା ଆସିବୁନି ଆଉ କହିଦେ, କହିଦେ।
ଆସିବି।
କୋଉଦିନ ଆସିବୁ କହିଦେ ଏଠି ସମସ୍ତେ, ସବୁ ଲୋକ ଜାଣିବେ।
ବହୁତ ଦିନ ଆସିବି ଆଉ ବହୁତ ଦିନ ରହିବି।
ପରଦିନ ରହିବୁ କହିଦେବେ ଏଠି ଲୋକ ସବୁ ଜାଣିବେ କି ନହେଲେ। କେତେ ଦିନ ପାଇଁ ଯାଉଛୁ ରହିବାକୁ? ହୁଁ, ରବିବାର ଯାଉଛୁ, ରବିବାର ଆସିବୁ।
5।
ହଁ, 5 ଯିବା। ଟାଟା। ତ ୟା ଭିତରେ ସମୟ ସନ୍ଧ୍ୟା 5ଟା ହେଇଗଲାଣି। ବାଟରେ ପଡ଼ୁଛି ଟି ସେତୁ। ତେଣୁ ନନା ବି କହିଥିଲେ ଟି ସେତୁ ଦେଖିନାହାନ୍ତି, ତ ସେଠୁ ଝିଅକୁ ଧରିକି ଆମେ ପଳେଇ ଆସୁଛୁ ଭଉଣୀ ଘରକୁ। ତ କିନ୍ତୁ ମାତ୍ର 5 ମିନିଟ୍ ପାଇଁ ଟି ସେତୁ ଉପରକୁ ଯାଉଛୁ। ତ ଟିକିଏ ବୁଲିକି ଆମେ ପୁଣି ଫେରିଯିବୁ। କ'ଣ ପ୍ରକୃତରେ ଟି ସେତୁ ମୁଁ ତ ବାରମ୍ବାର ଦେଖିଛି, ନନା ୟା ଭିତରେ କେବେ ଆସିନାହାନ୍ତି, ତ ତାଙ୍କୁ ନେଇଯାଉଛି ଉପର ଟିକେ। ଭାଇ, ଟି ଦେଖ, ଟିଟା ଦିଶୁଛି ଦେଖ ଆଗରେ। କ'ଣ କିଲୋ କହିଲ କୋଉଠି? ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଘୋଡ଼ା କରେ। ପଇଲା ପଇଲା ପଇଲା।
ବସେ।
ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଘୋଡ଼ା। ପୁଣି ଥରେ ଆମେ ଏଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ ତ। ହଁ, ତ ପୁଣି ଥରେ ଆମେ ଏଠିକି ପଳେଇ ଆସିଛୁ। ଆଉ ଏଠି ମଜା ଜୋରସୋର ଚାଲିଛି, ତିନି ଭଉଣୀଙ୍କର ମଜା ଚାଲିଛି। ତ ଏଠି ସମସ୍ତଙ୍କୁ ଦେଖିକି ୟାର ପୁରା ମନ ଖୁସି, ତେଣୁ ମନ ଖୁସି ହେଇଛି ଡେଉଁଛି।
ଦେଖ ନାଚ, ଦେଖ ନାଚ।
ଟିକେ ଶିଖି ମାମା ଟିକେ କରୁଛି ଚାଟା।
ମୁଁ ଜାଣିନି।
ହଁ, ଚାଟା ଶିଖୁନି ଟିକେ।
ମୋ ମାମା ଶିଖୁଛି।
ଶିଖୁଛି। ଆଉ ତାହେଲେ ତୁ ରହ, ତାହେଲେ ଆମେ ଯାଉଛୁ, ସନ୍ଧ୍ୟାରେ ଆମେ ଯାଉଛୁ। ପିସାକୁ ଦେଖିଲୁ? ପିସା ଗୋଡ଼ ଦେଖିଲୁ? କିଛି ପଚାରୁନୁ ତ, ଭଲ ହେଲାଣି କ'ଣ ଟିକେ ପଚାରୁନୁ ତ।
ପଠେଇଦେବେ ଇଆ।
କେକ୍ ଆଣିଥିଲେ ଚାରିଟାରେ, ଏତେ ଗୁଡ଼ା ହଉଛି ତ ପାଉନି।
ଶୀତ ହେଲାଣି, ରାତି ବି ହେଇଗଲାଣି, ଆମେ ଯାଉଛୁ। ହଁ କରିଦେ, ଯାଉଛୁ, କାନ୍ଦିବୁନି, ଶୁଣୁ, କାନ୍ଦିବୁନି। କାନ୍ଦିବୁନି ନାଇଁ, କାନ୍ଦିବୁନି। ମୁଁ ଗଲେ ଫୋନ କରିବୁ।
ମାମୁଁ ଡାକିଛୁ, ମାମୁଁ ଡାକିଥିଲୁ କେ? ମାମୁଁ ଡାକୁ ଦେଖିଆ କେତେ ମାମୁଁ।
ମାମୁଁ, ମାମୁଁ।
ନାନୀ ଡାକିଛୁ, ନାନୀ କି? ନାଇଁ, ନାନୀ, ନାନୀ।
ଦିଦି ଚାଲୁ।
ଆମେ ଘରେ ପହଞ୍ଚି ଗଲୁ ଖୁସିରେ ଖୁସିରେ।
ଖୁସିରେ ଖୁସିରେ ପହଞ୍ଚୁ ତ। ହସି ଦିଏ ଟିକେ, ଦେଖେଇ ଦିଅ ହସ। ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। କିନ୍ତୁ କହିବା, କିନ୍ତୁ ଟିକେ ମନ ଦୁଃଖ ହେଉଛି ମୋ ଝିଅର। ବେଶୀ ନୁହଁ, ରହିଯିବ ସେ ଆରାମସେ, ନା କ'ଣ? ଠିକ୍ ଅଛି।
ରଖୁଛି, ବାଏ ବାଏ।
ଚଲେଇଛ? ରୁଟି ବେଲାବେଲି କରି ସାରିଲଣି କି? ଇଆଡ଼େ ଦେଖ ଟିକେ, ରୁଟି ବେଲାବେଲି ସାରିଲଣି? ଆଉ କ'ଣ କରୁଛ ବସିକି?
ଏଇପୁରା ବାହାର କରୁଛି।
ସଫା କରୁଛୁ ତାମାନେ ଯାହା ଲାଗିଛି। ହଁ, ହଉ କର। ମା ଏଠି ରୁଟି କର।
କେତେ କାମ ଅଛି?
କେତେ କାମ ଅଛି? ଏଠି କଥା ରୁଟି ଚାଲିଛି। ଆଉ କ'ଣ ତରକାରୀ ପତ୍ର ବହି ସାରିଲାଣି? କୋବି ତରକାରୀ ତ ହେଇଛି, ରୁଟି କୋବି ତରକାରୀ ଆଜି ଜନ୍ମଦିନ ସ୍ପେଶାଲ।
ଓହ୍ଲେଇ ଯାଉଛି।
ଓହ୍ଲେଇବୁ? କ'ଣ ଓହ୍ଲେଇବୁ? ତ ଏ ଭିତରେ ସମୟ ହେଇଯାଇଛି ରାତି 10:30। ତ ଦେଖିଥିବେ, ରୁଟି ସାଙ୍ଗରେ ହେଇଥିଲା କୋବି ତରକାରୀ, ବନ୍ଧାକୋବି ତରକାରୀ। ତ ମିଳିଥିଲା ପୁଣି ପୋଡ଼ ସାଥିରେ। ଯିଏ ଆମର ଏଠି ଶୋଇପଡ଼ିଲାଣି, ତା ମାମାକୁ ଛାଡ଼ିକି ଆସିଛି ଏକୁଟିଆ ରହିବ ବୋଲି। ତ ଆସିଛି, ଦେଖାଯାଉ କେତେ ଦିନ ରହିବ। ତା ମାମାକୁ ଫୋନ୍ କଲେ ବି ଟିକେ ମନ ଦୁଃଖ କରି କାନ୍ଦୁଛି, ତାର ମନେ ପଡ଼ିଯାଉଛି। ଯାହା ହଉ ଆସିଯାଇଛି ସେ, କିନ୍ତୁ ଭାତ ପ୍ରଥମେ ନେଇଥିଲା, ଖାଇପାରିଲାନି, ପୁଣି ରୁଟି ଖାଇଲା। ତ ଆଜିର ଏଇ ଜନ୍ମଦିନ ସ୍ପେଶାଲ ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।